ନାଳନ୍ଦା ବିଦ୍ୟାମନ୍ଦିରରେ ମେଧାବୀ ସମ୍ବର୍ଦ୍ଧନା ଉତ୍ସବ। ମାଟ୍ରିକରେ 90 ଶତକଡ଼ାରୁ ମାର୍କ ଥିଲେ ମାଗଣାରେ ପଢ଼ିବେ ବିଦ୍ୟାର୍ଥୀ। ମାଟ୍ରିକରେ 90%ରୁ ଅଧିକ ନମ୍ବର ରଖିଥିଲେ ବିଦ୍ୟାର୍ଥୀମାନେ ମାଗଣାରେ ଯୁକ୍ତ ଦୁଇ ପାଠ ପଢ଼ିବେ। ପିଲାଙ୍କ ପାଠପଢ଼ାର ସମସ୍ତ ଖର୍ଚ୍ଚ ବହନ କରିବ ନାଳନ୍ଦା ବିଦ୍ୟାମନ୍ଦିର ଚାରିଟେବୁଲ ଏଜୁକେସନ ଚାରିଟେବୁଲ ଟ୍ରଷ୍ଟ। ଆଜି ଜୟପ୍ରକାଶ ନଗରସ୍ଥିତ ନାଳନ୍ଦା ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ମେଧାବୀ ସମ୍ବର୍ଦ୍ଧନା ଉତ୍ସବରେ ଅଧ୍ୟକ୍ଷ ଭଗବାନ ସାହୁ ଗଣମାଧ୍ୟମକୁ ନିଜର ମତ ରଖିଛନ୍ତି। ଶିକ୍ଷାର ବିକାଶ କରିବା ଏବଂ ଅନୁନ୍ନତ ଓ ଗରିବ ମେଧାବୀ ବିଦ୍ୟାର୍ଥୀଙ୍କୁ ଆଗକୁ ବଢ଼ିବା ପାଇଁ ଟ୍ରଷ୍ଟ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। କଲେଜକୁ ନାମ ଲେଖାଇବାକୁ ଆସୁଥିବା ବହୁ ବିଦ୍ୟାର୍ଥୀ ଆର୍ଥିକ ଦୁର୍ବଳ କାରଣରୁ ପାଠ ପଢ଼ିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ସେମାନଙ୍କୁ ପାଠ ପଢ଼ାଇବା ପାଇଁ ଟ୍ରଷ୍ଟ ଓ ବିଦ୍ୟା ମନ୍ଦିର ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ ହୋଇଛି ବୋଲି ଅଧ୍ୟକ୍ଷ କହିଛନ୍ତି। ବିଦ୍ୟା ମନ୍ଦିରରେ ସବୁ ବର୍ଷ ପରି ଚଳିତ ବର୍ଷ ବି ବିଦ୍ୟାର୍ଥୀମାନେ ଗୌରବ ଆଣିଛନ୍ତି। ଆଜି ବିଦ୍ୟା ମନ୍ଦିରର 500ରୁ ଉର୍ଦ୍ଧ୍ୱ ମାର୍କ ରଖିଥିବା ସମସ୍ତ 106 ବିଦ୍ୟାର୍ଥୀ ଏବଂ ଅଭିଭାବକମାନଙ୍କୁ ସମ୍ମାନିତ କରାଯାଇଛି। ଚଳିତ ବର୍ଷ ବିଦ୍ୟା ମନ୍ଦିରରେ 476 ଜଣ ବିଦ୍ୟାର୍ଥୀ ପରୀକ୍ଷା ଦେଇଥିବା ବେଳେ ଅଧିକାଂଶ ବିଦ୍ୟାର୍ଥୀ ମାଟ୍ରିକ ଫଳାଫଳଠାରୁ ଯୁକ୍ତ ଦୁଇରେ ଅଧିକ ନମ୍ବର ରଖି ପାସ୍ କରିବା ସହ ଯୁକ୍ତ ଦୁଇରେ ଅଧ୍ୟୟନ କରିଥିବା ସମସ୍ତ ବିଦ୍ୟାର୍ଥୀ ପାସ୍ କରିଛନ୍ତି। ବିଦ୍ୟା ମନ୍ଦିରର 454 ଜଣ ଅର୍ଥାତ୍ 95%ରୁ ବିଦ୍ୟାର୍ଥୀ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି। ସନ୍ତୋଷ କୁମାର ଜେନା 574 ମାର୍କ, ରାଜ୍ୟସ୍ତରରେ 11 ନମ୍ବର ଏବଂ ଦୁର୍ଗା ପ୍ରସାଦ ବେହେରା 571 ମାର୍କ ରଖି 13 ନମ୍ବର ସ୍ଥାନରେ ରହି ବିଦ୍ୟାମନ୍ଦିର ଗଞ୍ଜାମ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଏଭଳି ଭବ୍ୟ କାର୍ଯ୍ୟକ୍ରମରେ ଗଞ୍ଜାମ, ଗଜପତି, କନ୍ଧମାଳ, ଖୋର୍ଦ୍ଧା, ପୁରୀ ଆଦି ଜିଲ୍ଲାର ଶତାଧିକ ଛାତ୍ରଛାତ୍ରୀ, ସେମାନଙ୍କ ଅଭିଭାବକ, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ମଧ୍ୟ ଯୋଗ ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ଅତିଥି ରୂପେ ଟ୍ରଷ୍ଟର ଅଧ୍ୟକ୍ଷ ଭଗବାନ ସାହୁ, ସମ୍ପାଦକ ମନିତ ମହାପାତ୍ର, ଭୌତିକ ବିଜ୍ଞାନ ଅଧ୍ୟାପକ ଦାମୋଦର ସାବତ, ପ୍ରିନ୍ସିପାଲ ରୋଜାଲିନ ପଣ୍ଡା, ଭାଇସ୍ ପ୍ରିନ୍ସିପାଲ ସୁଚିସ୍ମିତା ମହାପାତ୍ର, ବରିଷ୍ଠ ଇଂରାଜୀ ଅଧ୍ୟାପକ କୈଳାସ ଚନ୍ଦ୍ର ଆଚାର୍ଯ୍ୟ, ଅନୁଷ୍ଠାନ ସିଇଓ ରାମଚନ୍ଦ୍ର ଦାସ, ଉପଦେଷ୍ଟା ବସନ୍ତ କୁମାର ମହାପାତ୍ର, ଅଧ୍ୟକ୍ଷ ଭଗବାନ ସାହୁଙ୍କ ପିତା ସୀମାଞ୍ଚଳ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ସଫଳ ରୂପାୟନ ଦେବା ପାଇଁ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତା ଅଧ୍ୟକ୍ଷ ଧନ୍ୟବାଦ ଦେବା ସହ ପ୍ରଶଂସା କରିଛନ୍ତି।
ମୋ ନାଁ ଓମକାର ପ୍ରସାଦ ରଥ। ମୋର ଦଶମ ବୋର୍ଡ଼ ପରୀକ୍ଷାରେ 560 ତଥା 93.33% ଆସିଛି। ଆଜି ନାଳନ୍ଦା ବିଶ୍ୱବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧନା କରିବା ପାଇଁ ସମସ୍ତ 90% ଅଧିକ ମାର୍କ ଆଣିଥିବା ପିଲାମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଡାକା ହେଇଛି ଆଉ ବହୁତ ଖୁସି ଲାଗୁଛି ମୋତେ। ତା ଛଡ଼ା ସବୁଠୁ ଅଧିକ ଖୁସିର ବିଷୟ ହେଉଛି, ଏଇ ବିଶ୍ୱବିଦ୍ୟାଳୟ ତରଫରୁ 90% ଉର୍ଦ୍ଧ୍ୱ ମାର୍କ ଆଣିଥିବା ପିଲାମାନଙ୍କୁ ମାଗଣାରେ ଶିକ୍ଷାଦାନ ଦିଆଯାଏ ବୋଲି ଘୋଷଣା କରାଯାଇଛି, ଯାହାଦ୍ୱାରା କି ଗରିବ ପିଲାମାନଙ୍କୁ ଅତ୍ୟନ୍ତ ହେଲ୍ପ ହେବ, ବହୁତ ସାହାଯ୍ୟ ମିଳିବ। ସେ ଅତ୍ୟନ୍ତ ଖୁସିର ବିଷୟ।
ସନ୍ତୋଷ କୁମାର ଜେନା।
କ'ଣ କହିବ, ପ୍ଲସ୍ ଟୁରେ କେତେ ପରସେଣ୍ଟ ରଖିଥିଲ, ଆଜି ଯେଉଁ ଉତ୍କର୍ଷ ପ୍ରୋଗ୍ରାମ?
ମେଟ୍ରିକରେ କେତେ ଥିଲା?
ମେଟ୍ରିକରେ 565 ମାର୍କ ଥିଲା, ପ୍ଲସ୍ ଟୁରେ 573। ମେଟ୍ରିକରେ ମାର୍କ ରଖିଲା ପରେ ପ୍ରଶାନ୍ତ ସାର୍ଙ୍କ ରିଫରେନ୍ସରେ ଏ କଲେଜରେ ସ୍କଲାରସିପ୍ ପାଇ ପାଠ ପଢ଼ିଥିଲି। ଆଉ ଏଠି ଏ କଲେଜର ଏନଭାରମେଣ୍ଟ ଯୋଗୁଁ ମୁଁ ଏତିକି ଅଧିକ ମାର୍କ ଆଣିପାରିଛି। ସ୍ପେଶିଆଲି ଆମ ଚେୟାରମ୍ୟାନ୍ ସାର୍, ତାଙ୍କ ମୋଟିଭେସନ୍, ତାଙ୍କ ଗାଇଡ଼ାନ୍ସଟା ମୋତେ ଏଠି ଏ ଷ୍ଟେପ୍କୁ ଆଣିପାରିଛି। ଆଉ ଆମ ଟିଚର୍ ମାନେ ବହୁତ କୋଅପରେଟିଭ୍, ଫ୍ରେଣ୍ଡଲି ବିହେଭିୟର୍ କରିଥିଲେ। ଆଉ ପ୍ରାୟ 3ରୁ 4 ଥର ଆମ କୋର୍ସ ରିଭିଜନ୍ ହେଇଥିବ, second year course, daily exam ବି ଏହାର। କଲେଜର ସବୁ ଭଲ, ପାଠପଢ଼ା A1। ଆଉ ତା ଯୋଗୁଁ ଆଜ୍ଞା ମୁଁ ଏଠି ଆସି ପହଞ୍ଚି ପାରିଛି। ଆଉ
ଦଶମ ଶ୍ରେଣୀ ପାଠପଢ଼ା ଆଉ ଯୁକ୍ତ ଦୁଇର ପାଠପଢ଼ା କ'ଣ ରହିଛି ତଫାତ୍ କ'ଣ?
ଟେନ୍ଥରେ ସବୁ ଓଡ଼ିଆରେ, ଆଉ ଆମ CHSE ପିଲାମାନଙ୍କୁ ଟିକେ କଷ୍ଟ ହେବ, କାରଣ ତାଙ୍କେ ଟେନ୍ଥରୁ ଓଡ଼ିଆ ମିଡ଼ିୟମରୁ ଡାଇରେକ୍ଟ ଇଂଲିଶ ମିଡ଼ିୟମକୁ ଆସୁଛନ୍ତି ନା, ଟିକେ କଷ୍ଟ ହେବ। କିନ୍ତୁ ବୁଝିଗଲା ପରେ କିଛି କଷ୍ଟ ନାହିଁ। ଟେନ୍ଥଠୁ ବି ପ୍ଲସ୍ ଟୁଟା ସହଜ।
ଯେଉଁମାନେ ବୁଝିପାରୁନାହାନ୍ତି ସେମାନଙ୍କୁ କ'ଣ ଟିପ୍ସ ଦେବେ ଯେହେତୁ ଆପଣ?
ନାଇଁ, ଆମର ଏଇଠି ଓଡ଼ିଆ ମାନେ ଇଂଲିଶକୁ ପଢ଼େଇଲା ପରେ ନୋଟ୍ ଡାକା ହେଉଛି, ତା ସହିତ ଓଡ଼ିଆରେ ବି ବୁଝା ହେଉଛି, ଏ ପିଲା ଇଜିଲି ବୁଝି ଯାଉଛନ୍ତି।
କେଉଁ ବିଷୟ ପ୍ରତି ପ୍ଲସ୍ ଟୁ ଅଧିକ ଗୁରୁତ୍ୱ ରହୁଛି?
ଗୁରୁତ୍ୱ ଇଂଲିଶ ପ୍ରତି ଟିକେ ଦେବାକୁ ପଡ଼ିବ, କାରଣ ସେଇଟା ଟିକେ ଟଫ୍ ସବଜେକ୍ଟ, ତା ଗ୍ରାମାର ପିଲାମାନଙ୍କୁ ଭଲରେ ହେଉନି। ଆଉ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ପଢ଼ିଦେଲେ ଆରାମରେ ହେଇଯିବ।
ବିଶେଷ କରି ସାଇନ୍ସ ଷ୍ଟୁଡେଣ୍ଟ ମାନେ ଇଂଲିଶ ପ୍ରତି ଟିକେ ଦୁର୍ବଳ ଥାନ୍ତି।
ହଁ, ଦୁର୍ବଳ ମାନେ ଗ୍ରାମାର ଟିକେ ହୁଏନି, ସେଥିପାଇଁ ଇଂଲିଶ ଟିକେ ପଢ଼ିବାକୁ।
ଏବେ ଯୋଉ ନୂଆ ପିଲା ମେଟ୍ରିକ ଆସି ପ୍ଲସ୍ ଟୁ କ'ଣ ରହିବ, ମେସେଜ କ'ଣ ରହିବ?
ତାଙ୍କ ପ୍ରତି ମୋ ମେସେଜ ରହିବ ଯେ ଆମ କଲେଜର ଏନଭାରମେଣ୍ଟ ଭଲ, ତାଙ୍କେ ନିଜେ ପଢ଼ିବାକୁ କିଛି ଆବଶ୍ୟକ ନାହିଁ। ଆମ କଲେଜର ଏନଭାରମେଣ୍ଟ ଏମିତି, ତାଙ୍କ ପ୍ରତି ପଢ଼ିବାକୁ ବାଧ୍ୟ କରିଦେବ। ସେଥିପାଇଁ ଟିଚର ମାନଙ୍କର ଆଉ ଆମ ଗାର୍ଡ଼ିଆନ୍ ମାନଙ୍କ ଗାଇଡ଼ାନ୍ସକୁ ଫଲୋ କରି ପଢ଼ିଲେ ଆରାମରେ ମାର୍କ।
ଏବେ କଣ ଆଜି ଉତ୍କର୍ଷ କରିଛନ୍ତି?
ଆମେ ସବୁ ଉପସ୍ଥିତ କରିବା ତାପରେ
ଆମର ଯେଉଁ ଉତ୍କର୍ଷ ମେଟ୍ରିକ ଉତ୍କର୍ଷ ପ୍ରୋଗ୍ରାମ ରହିଛି 2025, ଗଞ୍ଜାମ, ଗଜପତି, କନ୍ଧମାଳ ତିନିଟା ଡିଷ୍ଟ୍ରିକ୍ଟର ପିଲାଙ୍କୁ ଡକେଇଛୁ, A1 ପିଲାଙ୍କୁ।
ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି ଭୋଜନ ଅଛି,
ଏହା ସହିତ ସେମାନଙ୍କର ପ୍ରଧାନାଚାର୍ଯ୍ୟ ଓ ପ୍ୟାରେଣ୍ଟସକୁ ଡକେଇଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପିଲାମାନଙ୍କୁ ଉତ୍ସାହିତ କଲେ, ଯେମିତି ମେଟ୍ରିକରେ ଭଲ ନମ୍ବର ରଖିଛନ୍ତି, ଭବିଷ୍ୟତରେ +2 କିମ୍ବା ଯେଉଁ ନେକ୍ସଟ ତାଙ୍କର ସବୁ ଏଜୁକେସନ୍ କ୍ୟାରିୟର ରହିବ, ସେମାନଙ୍କୁ ଉତ୍ସାହିତ କଲେ ସେମାନେ ପରବର୍ତ୍ତୀ ସମୟରେ ବି ଭଲ ନମ୍ବର ରଖିବେ ବୋଲି ଆମେ ଆଶା କରୁଛୁ।
କେତେ ପିଲା ରେଜିଷ୍ଟ୍ରେସନ କରିଥିଲେ?
250 ପିଲା ଆମର ରହିଛନ୍ତି ପ୍ରାୟ ଗଞ୍ଜାମ, ଗଜପତି, କନ୍ଧମାଳରେ। ସେଥିରୁ ପ୍ରାୟ 150 ପିଲା ରେଜିଷ୍ଟ୍ରେସନ କରିଛନ୍ତି ଆଉ ସମସ୍ତେ ଉପସ୍ଥିତ ଅଛନ୍ତି। ସେମାନଙ୍କ ମଧ୍ୟରୁ
କେମିତି ରହିଛି ପାଠପଢ଼ା ଶୈଳୀ, କେମିତି ରହିଛି?
ଆମର ପାଠପଢ଼ା ଶୈଳୀ ମାନେ ଚମତ୍କାର ରହିଛି କହିଲେ ଚଳିବ। ଯେମିତିକି ସବୁ ପିଲା ଆମର 100ରୁ ଆମର 90 ପିଲାଙ୍କର ମାନେ ମେଟ୍ରିକରୁ ଅଧିକ ନମ୍ବର ରହୁଛି। ଏଇଟା ହେଉଛି ଅନୁଷ୍ଠାନର ମାନେ ବୈଶିଷ୍ଟ୍ୟତା ବା ଚମତ୍କାର। ଏଇ ଆମର ଯେଉଁ ରହିଛି, ପିଲାମାନେ ସମସ୍ତେ ଓବିଡିଏଣ୍ଟ ହୁଅନ୍ତି। ଦ୍ୱିତୀୟ, ସମସ୍ତ ଆମର କର୍ମକର୍ତ୍ତାଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଡେଡିକେଟେଡ୍ ଆଉ ପ୍ୟାରେଣ୍ଟସର ସହଯୋଗରେ ଏଇ ରେଜଲ୍ଟ ଆମେ ପାଇପାରିଛୁ। ଆଉ ଆମର ଦୁଇଟା ପିଲା ଆମର ଅଲ୍ ଓଡ଼ିଶାରେ, ଯିଏକି ସନ୍ତୋଷ କୁମାର ଜେନା, ସେ ଆମର ମେଟ୍ରିକରେ 565 ରଖିଥିଲେ, +2ରେ 573 ରଖି ଅଲ୍ ଓଡ଼ିଶା ସ୍ତରରେ 11th ସ୍ଥାନରେ ରହିଛନ୍ତି। ଓ ସେକେଣ୍ଡ ଟପରଟା ଯିଏକି 521 ରଖିଥିଲେ, ସେ ଆମର 571 ରଖିଛନ୍ତି, ସେ ମଧ୍ୟ ଅଲ୍ ଓଡ଼ିଶା ସ୍ତରରେ 13 ର୍ୟାଙ୍କ, 13 ନମ୍ବର ର୍ୟାଙ୍କରେ ରହିଛନ୍ତି।
ଆଜିର ପ୍ରୋଗ୍ରାମ କରିବାର ଲକ୍ଷ୍ୟ ଉଦ୍ଦେଶ୍ୟ କଣ?
ଲକ୍ଷ୍ୟ ଉଦ୍ଦେଶ୍ୟ ଏଇଟା ରହୁଛି ସାର୍ ଯେ ପିଲାମାନଙ୍କୁ ଉତ୍ସାହିତ କରିବା, ଯେଉଁ ଶିକ୍ଷକ ମାନେ ସେମାନଙ୍କୁ ଦାୟିତ୍ୱ ନେଇକି ରେଜଲ୍ଟ କରିଛନ୍ତି ସେମାନଙ୍କୁ ଉତ୍ସାହିତ କରିବା, ଆଉ ପ୍ୟାରେଣ୍ଟସ୍ ମାନଙ୍କର ଯଦି କିଛି ଫାଇନାନ୍ସିଆଲି କ'ଣ ପ୍ରୋବ୍ଲେମ୍ ଅଛି, ଅନୁଷ୍ଠାନ ସଂକଳ୍ପ ନେଉଛି ସେମାନଙ୍କୁ ଯେମିତି ରେଜଲ୍ଟ କରିକି ଭବିଷ୍ୟତରେ ଛାଡ଼ିବ।
90% ଅଧିକ ରଖିବେ ତାଙ୍କୁ ମାଗଣା ଶିକ୍ଷା।
ସମ୍ପୂର୍ଣ୍ଣ ମାଗଣା ରହିଛି। ଯେଉଁମାନେ ଚାହିଁବେ ସେମାନେ ଆମର କଲେଜରେ ଜଏନ୍ ହେଇପାରିବେ। ସମସ୍ତଙ୍କ ପାଇଁ ମାଗଣାର ବ୍ୟବସ୍ଥା ରହିଛି 90 ପ୍ଲସ୍ର। ଓକେ।